ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ସରଗରମ ହେଉଛି ରାଜ୍ୟ ରାଜନୀତି। ସମସ୍ତ ରାଜନୈତିକ ଦଳ ନିଜ ନିଜ ଏଜେଣ୍ଡାରେ ମାତିଥିବା ବେଳେ ଗୋଟିଏ କଥା କିନ୍ତୁ ଏବେ ସମସ୍ତଙ୍କୁ ଚକିତ କରିଛି। ହୋହଲ୍ଲା ନାରାବାଜିଠୁ ବହୁ ଦୂରରେ ରହୁଛନ୍ତି ରାଜ୍ୟ ରାଜନୀତିର ପ୍ରମୁଖ ଦୁଇ ଚେହେରା। ପ୍ରଣବ ବନାମ ଅପରାଜିତା, ଜବରଦସ୍ତ ଦୁହିଁଙ୍କ କ୍ରେଜ୍, କେହି କାହାଠୁ କମ୍ ନୁହଁ। ଆଗକୁ ହେବ କି କଡ଼ା ଟକ୍କର? ଅପରାଜିତା ଷଡ଼ଙ୍ଗୀ, ପ୍ରଣବ ପ୍ରକାଶ ଦାସ, ଜଣେ ସାଂସଦ ହେଲେ ଅନ୍ୟ ଜଣେ ବିଧାୟକ। ଦୁଇ ନେତାଙ୍କର କାମ କରିବାର ଶୈଳୀ ପୁରା ସମାନ। ଦଳ ଭିନ୍ନ, କିନ୍ତୁ ମୋଟୋ ସମାନ। ଲୋକଙ୍କ ପାଖେ ପହଞ୍ଚିବା, ସମସ୍ୟା ବୁଝିବା। ରାଜରାଜନୀତିରେ ଚର୍ଚ୍ଚାରେ ଥିବା ଏହି ଦୁଇ ନେତା ବାଦ ବିବାଦ ଠାରୁ ଦୂରରେ ରହି ନିରନ୍ତର ନିଜ କାର୍ଯ୍ୟ ସମ୍ପାଦନରେ ବ୍ୟସ୍ତ, ଯେଉଁଥିପାଇଁ ଉଭୟଙ୍କ କ୍ରେଜ୍ ସାରା ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ତେବେ ଲୋକପ୍ରିୟତା ହାସଲରେ କିଏ ଆଗରେ? କାହାକୁ ପସନ୍ଦ କରନ୍ତି ଜନତା? ଯେତେବେଳେ ମମିତା ମେହେର ଘଟଣାକୁ ନେଇ ବିଜେପି ରାସ୍ତାରେ ହଙ୍ଗାମା କରୁଛି, ଠିକ୍ ସେହି ସମୟରେ ନିଜର ସଂଗଠନକୁ ଧରି ଚାରିଆଡ଼େ ଘୁରି ବୁଲୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସମସ୍ୟା ବୁଝିବା ସହ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି। ଯଦିଓ ରାଜ୍ୟ ବିଜେପିରେ ଫାଟ ଥିବା କହି ଅପରାଜିତାଙ୍କୁ କୋଣଠେସା କରାଯାଉଥିବା ଚର୍ଚ୍ଚା ହେଉଛି, କିନ୍ତୁ ଏକଥା ସ୍ପଷ୍ଟ ଯେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଜିତାଙ୍କ ଲୋକପ୍ରିୟତା। ପ୍ରଶାସନିକ ସେବାକୁ ଗୁଡ୍ ବାଏ କହି ଲୋକସେବା ପାଇଁ ରାଜନୀତିକୁ ଆସିଥିବା ଅପରାଜିତା ଏବେ ଗ୍ରାଉଣ୍ଡ ଜିରୋରେ ରହୁଛନ୍ତି। ରାଜନୀତିକୁ ଆସିବାର ମାତ୍ର 3 ବର୍ଷ ହୋଇନି, କିନ୍ତୁ ଯେଉଁ ମାତ୍ରାରେ ତାଙ୍କ ସମର୍ଥକ ବଢ଼ି ଚାଲିଛନ୍ତି, ତାହା ଅପରାଜିତାଙ୍କ କ୍ରେଜ୍କୁ ଦର୍ଶାଉଛି, ଯାହାର ପ୍ରମାଣ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ସେ ଫେସବୁକ୍ ହେଉ ଅବା ଟ୍ୱିଟର ଅବା ଇନଷ୍ଟା, ସବୁଠି ଅପରାଜିତାଙ୍କର ରହିଛି କ୍ରେଜ୍। ଅପରାଜିତାଙ୍କର ଫ୍ୟାନ୍ ଫଲୋଅର୍ସ 2.5 ଲକ୍ଷ ଛୁଇଁବାକୁ ବସିଲାଣି। ତାହା ହିଁ ସ୍ପଷ୍ଟ କରୁଛି କେତେ ରହିଛି ଅପରାଜିତାଙ୍କ ଦବଦବା। ଏତେ ସଂଖ୍ୟାରେ ଫ୍ୟାନ୍ ଫଲୋଅର ଖୁବ୍ କମ୍ ନେତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ସେପଟେ ଅପରାଜିତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ଶାସକ ଦଳର ଡିଫେଣ୍ଡର ବା ସଙ୍କଟମୋଚକ କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇ। ଖୁବ୍ କମ୍ ଦିନରେ ଅନେକ ସଫଳତା ପାଇଛନ୍ତି ବବି। ବବିଙ୍କ ସୋସିଆଲ ସାଇଟ୍ ହିଁ ଏସବୁର ପ୍ରମାଣ ଦେଉଛି। ସିଧା କହିବାକୁ ଗଲେ ଖାଲି ଫ୍ୟାନ୍ ଫଲୋଅର୍ସ ନୁହନ୍ତି, ସବୁ କ୍ଷେତ୍ରରେ ଆଗରେ ରହିଛନ୍ତି ବବି। ରାଜନୀତିକୁ ପାଦ ଥାପିବା ବେଶୀ ଦିନ ହୋଇନାହିଁ। ନିଜର ବିଚକ୍ଷଣ ବୁଦ୍ଧି ଓ ନୂତନ ଓଡ଼ିଶା ଗଢ଼ିବାର ଲକ୍ଷ୍ୟ ପାଇଁ ଯୁବ ସମାଜର ଆଦର୍ଶ ହେବା ସହ ହୋଇପାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସର ପାତ୍ର। ଏକଥା ନୁହେଁ କି ସୁପ୍ରିମୋଙ୍କ ପାଖରେ ନେତାଙ୍କ ଅଭାବ ଥିଲା, କିନ୍ତୁ ଦଳକୁ ବୁଝୁଥିବା, ସ୍ଥିତିକୁ ପରଖୁଥିବା, ଖାସ କରି ବିରୋଧୀକୁ ଚକମା ଦେବାର ଫର୍ମୁଲା ଯଦି କାହାକୁ ଜଣାଥିଲା, ସେ ଥିଲେ ବବି। ତେଣୁ ଆଖି ବନ୍ଦ କରି ମୁଖ୍ୟମନ୍ତ୍ରୀ ବବିଙ୍କ ହାତକୁ ଟେକି ଦେଇଥିଲେ ଦଳର ଗୁରୁ ଦାୟିତ୍ୱ। ଦାୟିତ୍ୱ ପାଇବା ପରେ ଚୁପ୍ ବସିନଥିଲେ ବବି, ବରଂ ହୁଗୁଳା ଥିବା ସଂଗଠନକୁ ମଜବୁତ କରିଥିଲେ। ଯେବେ ଯେବେ ଦଳରେ କୌଣସି ସମସ୍ୟା ମୁଣ୍ଡ ଟେକେ ବା କର୍ମୀ ପଛଘୁଞ୍ଚା ଦିଅନ୍ତି, ଠିକ୍ ସେହି ସମୟରେ ଛାତି ଦେଖାଇ ଦିଅନ୍ତି ବବି। ଉଦାହରଣ ସ୍ୱରୂପ, ଯେତେବେଳେ ମୟୂରଭଞ୍ଜରେ ବିଜେପିର ବାନା ଉଡୁଥିଲା, ଆଜି ସେଠି ବିଜେଡି ବିସ୍ତାର କରୁଛି ତାର କାୟା। ଗୋଟିଏ ଅର୍ଥରେ କହିବାକୁ ଗଲେ ଦଳକୁ ଏକ ସୂତ୍ରରେ ବାନ୍ଧିବାର ବିନ୍ଧାଣୀ ସାଜିଛନ୍ତି ବବି, ଯାହାର ପ୍ରମାଣ ବିଗତ ଦିନରେ ଯେଉଁ ବିରୋଧୀ ସରକାରକୁ ଗଳା ଫଟାଇ ଟାର୍ଗେଟ କରୁଥିଲା, ଆଜି ସେମାନେ ଦଳରେ ସାମିଲ ହୋଇଛନ୍ତି। ତାହା ସମ୍ଭବ ହୋଇଛି କେବଳ ବବିଙ୍କ ପାଇଁ। ଶତ୍ରୁକୁ ମିତ୍ର କରିବାର କଳାରେ ବବି ମାହିର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ପାଖେ ପାଖେ ରହିବାକୁ ପସନ୍ଦ କରନ୍ତି ବବି। ବନ୍ୟା ହେଉ ବା ବାତ୍ୟା, ଖରା କାକର ସବୁ ସମୟରେ ଲୋକଙ୍କ ପାଖେ ପାଖେ ଥାଆନ୍ତି ବବି। ଲୋକଙ୍କ ସେବାରେ ମିଳିଥାଏ ତାଙ୍କୁ ଆତ୍ମସନ୍ତୁଷ୍ଟି। ଆଉ ଏହା ତାଙ୍କୁ ରାଜ୍ୟବ୍ୟାପୀ ସଜାଇ ଦେଇଛି ଭାଇ ବା ବବି ଭାଇ। ଏପରି ସ୍ଥଳେ ଗୋଟିଏ କଥା ସ୍ପଷ୍ଟ ଯେ ସେ ଅପରାଜିତା ହୁଅନ୍ତୁ ଅବା ବବି, ଦୁହେଁ ସେବା ମନୋବୃତ୍ତି ନେଇ ଆଗେଇ ଚାଲିଛନ୍ତି। ଦିନ ରାତି ଏକ କରି ସଂଗଠନକୁ ମଜବୁତ କରିବାର ପଣ ନେଇ ଆଗକୁ ବଢୁଥିବା ଏହି ଦୁଇ ନେତାଙ୍କ ମଧ୍ୟରେ କିଏ ହେବ ନମ୍ବର ୱାନ୍, ତାହା ସମୟ କହିବ। Bureau report, Reporters Today.